ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ସେପ୍ଟେମ୍ବର ମାସ 15 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ଲାଗୁ ହେବ ନୂଆ ନିୟମ। ଡିଜିଟାଲ ପେମେଣ୍ଟ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। 15 ସେପ୍ଟେମ୍ବରରୁ ଅର୍ଥାତ୍ ଆଜିଠାରୁ ଏନପିସିଆଇ ୟୁପିଆଇ ନିୟମରେ ପରିବର୍ତ୍ତନ କରିଛି, ଯାହା ପର୍ସନ ଟୁ ମର୍ଚାଣ୍ଟ କାରବାର ସୀମା ବୃଦ୍ଧି 10 ଲକ୍ଷ ଟଙ୍କା ହୋଇଛି। ପୁଞ୍ଜି ବଜାର, ବୀମା ପ୍ରିମିୟମ, କ୍ରେଡିଟ୍ କାର୍ଡ ବିଲ୍, ଯାତ୍ରା, ଜେଇଏମ୍ ଭଳି କ୍ଷେତ୍ରରେ କାରବାର ସୀମା 2 ଲକ୍ଷରୁ 5 ଲକ୍ଷକୁ କରାଯାଇଛି। ସେହିଭଳି ଅଳଙ୍କାର କ୍ରୟ ସୀମା ପ୍ରତି କାରବାର ପାଇଁ 1 ଲକ୍ଷରୁ ବଢ଼ି 2 ଲକ୍ଷ, ଯଦିଓ ପ୍ରତିଦିନ 6 ଲକ୍ଷରୁ ଅଧିକ ହେବ ନାହିଁ। ବ୍ୟାଙ୍କ ସେବା ବା ଏଫଡି ଡିଜିଟାଲ ଅନବୋର୍ଡିଂ ପାଇଁ ସୀମା 5 ଲକ୍ଷ ଟଙ୍କା ପ୍ରତି କାରବାର ରହିଛି। ସେହିଭଳି ପର୍ସନ ଟୁ ପର୍ସନ ବା ବ୍ୟକ୍ତିଠୁ ବ୍ୟକ୍ତି ପେମେଣ୍ଟ ପାଇଁ ପୂର୍ବରୁ ଥିବା 1 ଲକ୍ଷ ଟଙ୍କାର ସୀମା ଚାଲୁ ରହିବ। ତେବେ ଏହି ପରିବର୍ତ୍ତନ ୟୁପିଆଇ ଦ୍ୱାରା ବଡ଼ ନେଣଦେଣକୁ ସହଜ କରିବା ସହିତ ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କୁ ଲାଭାନ୍ୱିତ କରିବ। ପରବର୍ତ୍ତୀ ଖବର, ପିଲାଙ୍କ ଖାଦ୍ୟ ସଚେତନ ପାଇଁ ସବୁ ସିବିଏସ୍ଇ ସ୍କୁଲରେ ରହିବ ସୁଗାର ବୋର୍ଡ। ସବୁ ସିବିଏସ୍ଇ ସ୍କୁଲରେ ଲଗାଯିବ ସୁଗାର ବୋର୍ଡ। କେତେ ପରିମାଣର ମିଠା, ଚିନି, ତେଲ ଖାଦ୍ୟ ଖାଇବେ, ଏ ନେଇ ଛାତ୍ରଛାତ୍ରୀମାନଙ୍କୁ କରାଯିବ ସଚେତନ। ସମ୍ବଲପୁରରେ କାର୍ଡିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖାର ବାର୍ଷିକ ସମ୍ମିଳନୀରେ ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏବେ ଦେଶରେ ମେଦବହୁଳତା ଏକ ବଡ଼ ସମସ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶରେ ବଢୁଥିବା ଓବେସିଟି ନେଇ ବାରମ୍ବାର ଚିନ୍ତା ପ୍ରକଟ କରୁଛନ୍ତି। ଶରୀରରେ ବଢୁଥିବା ମେଦବହୁଳତା ଉପରେ ସମସ୍ତେ ଧ୍ୟାନ ଦେବା ଜରୁରୀ। ଏ ଦିଗରେ ପିଲାମାନଙ୍କୁ ସ୍କୁଲ ସମୟରୁ ସଚେତନ କରାଯିବାକୁ ଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି। ପ୍ରତି ସିବିଏସ୍ଇ ସ୍କୁଲରେ ସୁଗାର ବୋର୍ଡ ଲଗାଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ନୂଆ ଜିଏସଟି ପୂର୍ବରୁ ଆସିବ ନୂଆ ଏମଆରପି। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ନୂଆ ଜିଏସଟି ପୂର୍ବରୁ ନୂଆ ଏମଆରପି ଲାଗୁ ହେବାକୁ ଯାଉଛି। କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ବିଭାଗ ପକ୍ଷରୁ ଓଡ଼ିଶା ସହିତ ସମସ୍ତ ରାଜ୍ୟକୁ ଚିଠି ଲେଖାଯାଇଛି। ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେବାକୁ କୁହାଯାଇଛି ଯେ ଜିଏସଟି ସଂଶୋଧନ ପୂର୍ବରୁ ପ୍ୟାକିଂ ହୋଇଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମଆରପି ସ୍ପଷ୍ଟ ଭାବରେ ଲେଖିବା ବାଧ୍ୟତାମୂଳକ। ପୁରୁଣା ମୂଲ୍ୟକୁ ବାତିଲ କରିବା ନୁହେଁ, ବରଂ ତା ସହିତ ନୂଆ ମୂଲ୍ୟକୁ ସ୍ପଷ୍ଟ ଉଲ୍ଲେଖ କରିବାକୁ ପଡ଼ିବ। ଏ ନେଇ ଡିସେମ୍ବର ଶେଷ ପର୍ଯ୍ୟନ୍ତ କିମ୍ବା ଷ୍ଟକ୍ ଶେଷ ହେବା ଯାଏ ଏହି ନିୟମ ଲାଗୁ ହେବ। ସେଥିପାଇଁ କମ୍ପାନୀମାନେ ନୂଆ ଦର ବିଜ୍ଞାପନ ମାଧ୍ୟମରେ ଜଣାଇବା ସହିତ ଡିଲର ଏବଂ ସ୍ଥାନୀୟ ବିଭାଗକୁ ନୋଟିସ ଦେବାକୁ ପଡ଼ିବ। ଏ ନେଇ ପ୍ରତିକ୍ରିୟା ଦେଇ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଜିଏସଟି ଅନେକ ସାମଗ୍ରୀ ଉପରେ କମିଛି, କିଛି ଔଷଧ ଉପରେ ଶୂନ୍ୟ କରାଯାଇଛି, ଯାହାଫଳରେ ସାଧାରଣ ଲୋକ ଏଥିରୁ ଉପକୃତ ହେବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବଡ଼ ଉପହାର, ଏତେ ବଢିଯିବ ଦରମା, ଡିଏ ଏଚଆରଏ ସହ ମିଶି ଆସିବ ପଇସା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଧାରୀଙ୍କୁ ବଡ଼ ଉପହାର ମିଳିବ। ସୂଚନା ଅନୁସାରେ ଡିଏରେ 3% ବୃଦ୍ଧି ହେବାର ସମ୍ଭାବନା, ଯାହା 55 ପ୍ରତିଶତରୁ ବଢି 58% ହେବ। ସପ୍ତମ ପେନସନ ନିୟମ ଅନୁସାରେ ସିପିଆଇଆଇଡବ୍ଲ୍ୟୁ ହିସାବରେ ଏହି ବୃଦ୍ଧି ଗଣନା ହୁଏ। ଏହି 3% ବୃଦ୍ଧିରୁ 1.2 କୋଟିରୁ ଅଧିକ କର୍ମଚାରୀ ଓ ପେନସନର ଲାଭାନ୍ୱିତ ହେବେ। ଡିଏ ବୃଦ୍ଧି ପ୍ରତିବର୍ଷ ଦୁଇଥର ଫେବୃଆରୀ ମାର୍ଚ୍ଚ ଓ ସେପ୍ଟେମ୍ବର ଅକ୍ଟୋବରରେ ଘୋଷଣା ହୁଏ ଏବଂ ଏହା ପ୍ରତ୍ୟାବର୍ତ୍ତୀ ଭାବରେ ଜାନୁଆରୀ ଏବଂ ଜୁଲାଇରୁ କାର୍ଯ୍ୟକାରୀ କରାଯାଏ। ଉଦାହରଣ ସ୍ୱରୂପ, ଏକ ଏଣ୍ଟ୍ରି ଲେଭେଲ କର୍ମଚାରୀ ଯାହାର ମୌଳିକ ବେତନ 18,000, ସେଥିରେ 3% ବୃଦ୍ଧି ସହିତ ପ୍ରାୟ 540 ଅଧିକ ଆସିବ। ଏହିପରି ମୋଟ ବେତନରୁ 30,000 ଥିଲେ ଡିଏ 9,990ରୁ ବଢ଼ି 10,440 ହେବ, ଯାହା 450 ବୃଦ୍ଧି ହେବ। ପରବର୍ତ୍ତୀ ଖବର, ଗ୍ୟାସ୍ ସବସିଡିକୁ ନେଇ ନିୟମରେ ପରିବର୍ତ୍ତନ ଆଣିଲେ ମୋଦି ସରକାର। ଏଣିକି ବ୍ୟାଙ୍କ ଖାତାକୁ ଆଉ ଆସିବନି ଟଙ୍କା। ମୋଦି ସରକାର ଗ୍ୟାସ୍ ସବସିଡି ସମ୍ବନ୍ଧୀୟ ନୂଆ ନିୟମ ଲାଗୁ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ପୂର୍ବରୁ ଯେପରି ସବସିଡିର ଟଙ୍କା ସିଧାସଳଖ ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ସେହି ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ହେବ। ଏବେ ସରକାର ସବସିଡିର ଟଙ୍କାକୁ ସିଧାସଳଖ ପେଟ୍ରୋଲିୟମ କମ୍ପାନୀକୁ ପ୍ରଦାନ କରିବ।
ତେବେ ନୂଆ ପ୍ରକ୍ରିୟା ଅନୁସାରେ ଯେତେବେଳେ ଉପଭୋକ୍ତା ଗ୍ୟାସ୍ ବୁକ୍ କରିବେ, ସେମାନଙ୍କର ମୋବାଇଲକୁ ଏକ ଓଟିପି ଆସିବ। ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚିଲା ପରେ ବିତରଣକାରୀ ଓଟିପି ନେଇ ଆପ୍ଲିକେସନରେ ଅପଡେଟ୍ କରିବେ। ସେଥିରୁ ସବସିଡିର ଟଙ୍କା ସରକାରଙ୍କ ଖାତାରେ ଯାଇ ପରେ ସେହି ଟଙ୍କା ପେଟ୍ରୋଲିୟମ କମ୍ପାନୀକୁ ପ୍ରଦାନ ହେବ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 2 ଦିନ ଧରି ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ଆଜି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ଅଛି। ଆଜି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସହିତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମେତ ଅନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ଜାରି କରାଯାଇଛି। ଅନ୍ୟପଟେ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଦେଶ ରଚିଲା ଇତିହାସ, ତିଆରି ହେଲା ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନ। ଆଇସିଏମ୍ଆର୍ ଏହି ପାଞ୍ଚଟି କମ୍ପାନୀକୁ ଦେଲା ଲାଇସେନ୍ସ। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟିକା। ଏହି ଟିକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ୍ ପ୍ରଭାବୀ ରହିବ ବୋଲି ଡାକ୍ତରମାନେ କହିଛନ୍ତି। ମ୍ୟାଲେରିଆ ବିରୋଧରେ ଲଢ଼ିବା ପାଇଁ ଭାରତ ଏକ ଐତିହାସିକ ପଦକ୍ଷେପ ନେଇଛି, ଯାହା ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍ ଦେଶରେ ନିର୍ମିତ ପ୍ରଥମ ମ୍ୟାଲେରିଆ ଟିକାକୁ ଅନୁମୋଦନ କରିଛି। ଆଡଫାଲସିଭାକ୍ସ ନାମକ ଏହି ଟିକା ଏକାକାଳୀନ ମ୍ୟାଲେରିଆର ଅନେକ ପର୍ଯ୍ୟାୟକୁ ନଷ୍ଟ କରିବା ସହିତ ରୋଗୀଙ୍କୁ ସୁରକ୍ଷା ଦେବାର କ୍ଷମତା ବଜାୟ ରଖେ। ତେବେ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏହି ଟିକା 2030 ସୁଦ୍ଧା ମ୍ୟାଲେରିଆ ଦୂର କରିବାର ଏକ ବଡ଼ ସହାୟକ ପ୍ରମାଣିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ସମୀକ୍ଷା କରି ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରି ସାମିଲ କରାଯିବ। ବାଦ୍ ପଡ଼ିଥିବା ଯୋଗ୍ୟ ମହିଳାଙ୍କୁ ଦୁଇଟି କିସ୍ତିରେ ଟଙ୍କା ଦିଆଯିବ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବା ସହିତ 15 ଦିନ ମଧ୍ୟରେ ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ। ତେବେ ଅପରପକ୍ଷରେ ସମୀକ୍ଷାରେ ଜଣାପଡ଼ିଛି, 15,984 ହିତାଧିକାରୀଙ୍କୁ ମୃତ ବୋଲି ବାଦ୍ କରାଯାଇଥିଲା। ସେଥିରୁ 1805 ଜଣ ଜୀବିତ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ଜଣ ମହିଳା ଗାଡ଼ି କିଣିଥିବାରୁ, 21,035 ଆୟକର ଦେବାରୁ ଏବଂ 1,33,691 ଧାନ ବିକ୍ରି ବା କୃଷକ ପଞ୍ଜୀକରଣ କରିଥିବାରୁ ବାଦ୍ ପଡ଼ିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାହିଁକି ଯୋଗ୍ୟ ମହିଳା ବଞ୍ଚିତ ହୋଇଛନ୍ତି, ରାସନ କାର୍ଡ କେୱାଇସି ଅପଡେଟ୍ ହୋଇଛି କି ନାହିଁ ଇତ୍ୟାଦି ସେ ବାବଦରେ ପୂରା ଯାଞ୍ଚ ହେବ। ଏଥିସହିତ ପୂର୍ବରୁ ଦୁଇଟି କିସ୍ତିର ଟଙ୍କା ପାଇନଥିଲେ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର କେତୋଟି କିସ୍ତି ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ, ସୂଚନା ଦେଲେ ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ହେବ ହୁଣ୍ଡି ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କାର୍ଯ୍ୟ ଅନୁମତି ଦିଆଯାଇଛି। ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଏ ନେଇ ଆଇନ ମନ୍ତ୍ରୀ କହିଛନ୍ତି, 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଞ୍ଜାମ ଜିଲ୍ଲାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ସେବା ପକ୍ଷ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଗୋପାଳପୁର ଆସିବେ। ତେବେ ସବିଶେଷ କାର୍ଯ୍ୟସୂଚୀ ଆସିନଥିବା ସହିତ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ଭୁବନେଶ୍ୱର ଆସିବାର କୌଣସି ଯୋଜନା ନାହିଁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ତ୍ତ ବିଭାଗର ବିଭିନ୍ନ ପ୍ରକଳ୍ପ ବିଳମ୍ବ ହେବାରୁ କିପରି ସମୟରେ ସରିପାରିବ ସେଥିରେ ଗୁରୁତ୍ୱ ଦିଆଯାଉଛି। ତେବେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆର ନିବେଶକଙ୍କୁ ଶୀଘ୍ର ମିଳିବ ଟଙ୍କା, 5000 କୋଟି ପ୍ରଦାନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସାହାରା ଇଣ୍ଡିଆରେ ଟଙ୍କା ଜମା କରିଥିବା ଲୋକଙ୍କ ପାଇଁ ଭଲ ଖବର ଆସିଛି।
ସୁପ୍ରିମକୋର୍ଟ ସେବିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସାହାରା ରିଫଣ୍ଡ ଖାତାରୁ 5000 କୋଟି ଟଙ୍କା କୋ-ଅପରେଟିଭ ସୋସାଇଟିର ସେଣ୍ଟ୍ରାଲ ରେଜିଷ୍ଟ୍ରାରଙ୍କ ଖାତାକୁ ସ୍ଥାନାନ୍ତର କରାଯାଉ। ଯାଞ୍ଚ ପରେ ପ୍ରକୃତ ଜମାକାରୀଙ୍କୁ ଏହି ଟଙ୍କା ଦିଆଯିବ। ଯାହାକି 2023ରେ ଦିଆଯାଇଥିବା 5000 କୋଟି ଟଙ୍କାକୁ ବଣ୍ଟନ କାରବାର ସମୟସୀମାକୁ 2025ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପୂର୍ବତନ ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ସପ୍ତାହେ ମଧ୍ୟରେ ଏହି ରାଶି ସ୍ଥାନାନ୍ତର କରାଯିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛି। ତେବେ ଏହି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, କୁକୁର ଗଣନା ପାଇଁ ଗଠନ ହେଲା 410 ଟିମ୍। ଦୁଇଟି ପର୍ଯ୍ୟାୟରେ ଗଣତି ପାଇଁ ହେଲା ନିଷ୍ପତ୍ତି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ବିଏମସି ପକ୍ଷରୁ ବୁଲା କୁକୁର ଗଣନା କରାଯାଉଛି। ସେପ୍ଟେମ୍ବର 17ରୁ 24 ପର୍ଯ୍ୟନ୍ତ 67ଟି ୱାର୍ଡରେ ଏହି କାର୍ଯ୍ୟ ଆରମ୍ଭ ହେବ। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ଗଣନା ହେବ। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 17ରୁ 20 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 21ରୁ 24 ମଧ୍ୟରେ ପ୍ରତିଦିନ ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଗଣନା ହେବ। ତେବେ ଏହି କାର୍ଯ୍ୟ ପାଇଁ 410 ଟିମ୍ ଗଠିତ ହୋଇଛି, ଯେଉଁଥିରେ ସ୍ୱଚ୍ଛ ସାଥୀ, ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର, ଏସ୍ଏମ୍ଟିଏଏସ୍, ଡିଇଓଏସ୍, ସିଓଏସ୍ ଏବଂ ୱାର୍ଡ ଅଫିସରମାନେ ଯୋଗଦେବେ। ଏ ନେଇ ସେମାନଙ୍କୁ 3 ଦିନର ବିଶେଷ ତାଲିମ ଦିଆଯାଇଛି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁକୁର କାମୁଡ଼ିବା ହ୍ରାସ ସହିତ ସହରରେ କୁକୁର ସଂଖ୍ୟା ଓଲ୍ ଏବଂ ଘନତ୍ୱ ଅନୁମାନ କରିବା। ପରବର୍ତ୍ତୀ ଖବର, ଆଉ 6 ମାସ ବଢ଼ିଲା ପିଏମ୍ କିଷାନର ଅବଧି। ସେପ୍ଟେମ୍ବର 8 ତାରିଖରୁ ଅବଧି ଲାଗୁ। ରାଜ୍ୟ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀମାନଙ୍କ ପାଇଁ ଖୁସି ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ସେପ୍ଟେମ୍ବର 8ରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ତେବେ ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ତେବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ତେବେ ଏ ନେଇ ଅଧିକ ଚାଷୀଙ୍କୁ ଯୋଡ଼ାଯିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ତେବେ ଆପଣମାନେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ବଡ଼ ସୂଚନା। ଆଇଏମଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତି। ଦେଶରୁ ମୌସୁମୀ ବିଦାୟ ଆରମ୍ଭ ସହିତ ଓଡ଼ିଶାରେ ବାତ୍ୟା ଭୟ ବଢ଼ିଛି। ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ଆଶଙ୍କାକୁ ଏଡ଼ାଯାଇପାରିବ ନାହିଁ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଲା ନିନା ପ୍ରଭାବରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ବାୟୁ ପ୍ରବାହର ତାରତମ୍ୟ କମିବା ଏବଂ ସମୁଦ୍ରର ତାପମାତ୍ରା ବଢ଼ିବାରୁ ଛୋଟିଆ ଲଘୁଚାପ ବି ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରେ। ତେବେ ଆସନ୍ତା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ଆଶଙ୍କା ନାହିଁ। 15 ତାରିଖରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ବିଦାୟ ନେବ ବୋଲି ଆଇଏମଡି ଡିଜି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଶନିବାର 12:30 ପର୍ଯ୍ୟନ୍ତ ଖୋଲା ରହିବ ସ୍କୁଲ, ଅବହେଳା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଶନିବାର ସମସ୍ତ ସରକାରୀ ସ୍କୁଲ 12:30 ପର୍ଯ୍ୟନ୍ତ ଖୋଲା ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବିଜ୍ଞପ୍ତି ଜାରି କରି ସତର୍କ କରିଛନ୍ତି ଯେ ଏଥିରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିର୍ଦ୍ଦେଶ ପଛର କାରଣ ଶିକ୍ଷା ଓ ଗଣଶିକ୍ଷା ବିଭାଗର ସଚିବ ଶାଳୀନ ପଣ୍ଡିତଙ୍କ ଖୋର୍ଦ୍ଧା ଗସ୍ତ। ସେ ବେଗୁନିଆ ବ୍ଲକର କିଛି ପ୍ରାଥମିକ ସ୍କୁଲ ପରିଦର୍ଶନ କରିଥିବା ବେଳେ 11ଟାରୁ ବି ସ୍କୁଲ ବନ୍ଦ ମିଳିଥିଲା। ସେଥିପାଇଁ ସଚିବ ବିରକ୍ତି ପ୍ରକାଶ କରିଥିଲେ। ଶିକ୍ଷାଗତ କ୍ୟାଲେଣ୍ଡର 2025ରୁ 26 ଅନୁସାରେ ଶନିବାର ସ୍କୁଲ ସମୟକୁ କଡ଼ା ଭାବରେ ଅନୁସରଣ କରିବାକୁ କୁହାଯାଇଛି। କୌଣସି ପରିସ୍ଥିତିରେ 12:30 ପୂର୍ବରୁ ସ୍କୁଲ ବନ୍ଦ କରାଯିବ ନାହିଁ। ନିୟମ ଭଙ୍ଗ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଏହି ନିୟମ ଅନୁପାଳନ ସୁନିଶ୍ଚିତ କରିବାକୁ ସମ୍ପୃକ୍ତ ବ୍ଲକର ବିଇଓ ମାନେ ଦାୟୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ହଲମାର୍କିଂ ବାଧ୍ୟତାମୂଳକ। ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ହଲମାର୍କିଂ ବାଧ୍ୟତାମୂଳକ କରିବାର ପ୍ରକ୍ରିୟାର ପ୍ରଭାବ ମୂଲ୍ୟାଙ୍କନ କରିବା ପରେ ସରକାର ରୂପା ଅଳଙ୍କାର ଏବଂ ଜିନିଷପତ୍ରର ହଲମାର୍କିଂ ବାଧ୍ୟତାମୂଳକ କରିବାକୁ ବିଚାର କରିପାରନ୍ତି। ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ କହିଛନ୍ତି ଯେ ଏହାର ମୂଲ୍ୟାଙ୍କନ କରିବା ପାଇଁ ଆମକୁ କିଛି ସମୟ ଆବଶ୍ୟକ।
6 ମାସ ଯଥେଷ୍ଟ ହେବ। ଆମେ 6 ମାସ ପାଇଁ ଏହାକୁ ଯାଞ୍ଚ କରିବୁ ଏବଂ ତାପରେ ଏହାକୁ ବାଧ୍ୟତାମୂଳକ କରିବା କି ନାହିଁ ବିଚାର କରିବୁ। ତେବେ ସରକାର ସେପ୍ଟେମ୍ବର 1ରୁ ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ସ୍ୱେଚ୍ଛାକୃତ ହଲମାର୍କିଂ ପ୍ରଚଳନ ଘୋଷଣା କରିଥିଲେ। ଏଥିରେ ଗ୍ରାହକଙ୍କ ସ୍ୱାର୍ଥରେ ଧାତୁର ଶୁଦ୍ଧତା ସୁନିଶ୍ଚିତ କରିବା ପାଇଁ ଏକ ଡିଜିଟାଲ ଚିହ୍ନଟକରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏଆଇ କ୍ୟାମେରା ନଜରରେ ରହିବ ରାଜଧାନୀ। 645 ଜାଗାରେ ଲାଗିବ 3100 କ୍ୟାମେରା। ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। 645 ସ୍ଥାନରେ 3100ଟି ଏଆଇ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ୟାମେରାଗୁଡ଼ିକ ମହିଳା, ପୁରୁଷ, ଗାଡ଼ି, ଅପରାଧୀ ସବୁକୁ ସହଜରେ ଚିହ୍ନଟ କରିପାରିବ। ପୂର୍ବରୁ 1000 ଲୋକଙ୍କ ପାଇଁ 75 କ୍ୟାମେରା ଲାଗୁଥିଲା, କିନ୍ତୁ ଏଆଇ କ୍ୟାମେରା 2000 ଲୋକଙ୍କୁ କଭର କରିବ। ସରକାର ଅଗ୍ରିମ ଖର୍ଚ୍ଚ କରିବେ ନାହିଁ। ଟେଣ୍ଡର ନେଇଥିବା ସଂସ୍ଥା ନିଜ ଖର୍ଚ୍ଚରେ କ୍ୟାମେରା କିଣି ଲଗାଇବା କାମ କରିବ। କାମ ଠିକ୍ ହେଲେ ସରକାର କିସ୍ତିରେ ପଇସା ଦେବେ। ଯଦି କାମ ଭଲ ନ ହୁଏ, ସଂସ୍ଥାକୁ ପଇସା ମିଳିବ ନାହିଁ। ପରବର୍ତ୍ତୀ ଖବର, ସତର୍କ ସୂଚନା। ପ୍ରବଳ ବର୍ଷା ପରେ ଶୀତ ଲହରୀ ଏବଂ ହାଡ଼ଭଙ୍ଗା ଶୀତ ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବା ସହିତ ଶୀତ ଋତୁର ଆରମ୍ଭ ହେବ। ଅନ୍ୟପଟେ ଏଥର ଭାରତରେ ଅଧିକ ଗରମ ନଥିଲା, କାରଣ ମୌସୁମୀରେ ସାଧାରଣଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ପାଣିପାଗ ବିଜ୍ଞାନୀମାନଙ୍କର ଅନୁସାରେ 2025 ଶେଷରେ ପ୍ରଶାନ୍ତ ମହାସାଗରରେ ଲାନିନା ସକ୍ରିୟ ହେବାରୁ ଭାରତରେ ଶୀତ ସାଧାରଣଠାରୁ ଅଧିକ ଥଣ୍ଡା ହେବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହାଡ଼ଭଙ୍ଗା ଶୀତ, ଉତ୍ତର ଭାରତ ଏବଂ ହିମାଳୟ ଅଞ୍ଚଳରେ ପ୍ରବଳ ଶୀତ ଲହରୀ ଓ ତୁଷାରପାତ ହେବ। ତେବେ ଏ ନେଇ ପଞ୍ଜାବ, ହରିୟାଣା, ୟୁପି, ବିହାର, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ଲୋକମାନଙ୍କୁ ପୂର୍ବରୁ ସତର୍କତା ଏବଂ ପ୍ରସ୍ତୁତି ରହିବାକୁ ପାଣିପାଗ ବିଭାଗ ସୁପାରିଶ କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପଟେ ଆଉ ଦେଖାଯାଉନାହାନ୍ତି ଗାଈଗୋରୁ, ପ୍ରଭାବିତ ହେଲାଣି ଶ୍ରୀମନ୍ଦିର ନୀତିକାନ୍ତି। ପୁରୀ ଶ୍ରୀମନ୍ଦିର ଚାରିପଟେ ଆଉ ଗାଈଗୋରୁ ଦେଖାଯାଉ ନାହାନ୍ତି। ଫଳରେ ଭକ୍ତମାନେ ମାନସିକ କରିଥିବା ଗାଈଗୋରୁମାନଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ଯାହାଫଳରେ ଶ୍ରୀମନ୍ଦିର ଭିତରେ ହେଉଥିବା ଜନ୍ମାଷ୍ଟମୀ ନୀତିରେ ବି ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନକୁ ଗୋଶାଳା ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି। ଗୋମୟ ଏବଂ ଗୋକ୍ଷୀର ଆବଶ୍ୟକତା ବିଭିନ୍ନ ପର୍ବପର୍ବାଣୀରେ ଆବଶ୍ୟକ ହେଉଥିବାରୁ ଏହି ପ୍ରସ୍ତାବ ଆସିଛି। ପରିକ୍ରମା ପ୍ରକଳ୍ପ ଦକ୍ଷିଣ ପୂର୍ବ କୋଣ ପେଜନଳା ନିକଟରେ ଗୋମାତାଙ୍କୁ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ପୂର୍ବରୁ ଏଠାରେ ପେଜ ଏବଂ ପରିବା ଖାଇବାକୁ ଗାଈଗୋରୁମାନେ ବୁଲୁଥିଲେ, କିନ୍ତୁ ପରିକ୍ରମା ପ୍ରକଳ୍ପ ପରେ ସେଗୁଡ଼ିକୁ ପ୍ରବେଶ ନିଷେଧ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଏବେ କେବଳ ପ୍ରସ୍ତାବ ଆସିଛି। କେଉଁଠି ହେବ ଗୋଶାଳା ଏବଂ କିପରି ପ୍ଲାନ୍ ହେବ, ସେଥିରେ ଆହୁରି ନିଷ୍ପତ୍ତି ହୋଇନାହିଁ, ଯାହା ଆଗକୁ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଠାରେ ଯୋଡ଼ି ହେବ ଭଙ୍ଗା ହାଡ଼। 2ରୁ 3 ମିନିଟରେ ଭଙ୍ଗା ହାଡ଼ ଯୋଡ଼ିବ ଏହି ସୁପର ଗ୍ଲୁ। ଚୀନ ବୈଜ୍ଞାନିକମାନଙ୍କର ନୂଆ ଆବିଷ୍କାର ସୁପର ଗ୍ଲୁ ଏବେ 2ରୁ 3 ମିନିଟରେ ଭଙ୍ଗା ହାଡ଼କୁ ଯୋଡ଼ିଦେବ। ଏହା ବିଶ୍ୱର ପ୍ରଥମ ହାଡ଼ ଅଠା 6 ମାସ ଭିତରେ ସ୍ୱୟଂଚାଳିତ ଭାବରେ ଶୁଖିଯାଇ ଚର୍ମ ସହିତ ମିଶିଯିବ, ଯାହାକୁ 150 ରୋଗୀଙ୍କ ଉପରେ ପରୀକ୍ଷା କରି ବୈଜ୍ଞାନିକମାନେ ଏହାକୁ ସଫଳତାର ସହିତ ଅନୁମୋଦନ କରିଛନ୍ତି। ତେବେ ଏହାର ପ୍ରେରଣା ଆସିଛି ସମୁଦ୍ରର ଶାମୁକାରୁ, ଯାହା ପଥର ସହିତ ପ୍ରାକୃତିକ ଭାବରେ ଲାଗି ରହିଥାଏ। ଏନେଇ ଗବେଷଣାରେ ଦେଖାଦେଇଛି, ଏହି ସୁପର ଗ୍ଲୁ 200 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନକୁ ଧରିପାରେ। ଏଥିପାଇଁ ବଡ଼ ଅସ୍ତ୍ରୋପଚାରର ଆବଶ୍ୟକତା ହେବ ନାହିଁ। କେବଳ କିଛି ମିନିଟରେ ହାଡ଼ ସ୍ଥିର ହୋଇଯିବ, ଯାହା ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପହିଲାରୁ ଏହା ପାଇଁ ଚାଇନିଜ ଏବଂ ଅନ୍ତର୍ଜାତୀୟ ପେଟେଣ୍ଟ ବା ପିସିଟି ପାଇଁ ଆବେଦନ କରିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।